ଶ୍ରୀମୟୀଙ୍କ ପାଇଁ ବାହାରିଲେ ଦେବାଶିଷ ସାମନ୍ତରାୟ। ଶ୍ରୀମୟୀ ମିଶ୍ରଙ୍କ ଗ୍ରୀଭାନ୍ସ ଜେନୁୟନ ଅଛି କହି ନିଜର ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ଆଗରେ। ଗଣମାଧ୍ୟମ ଆଗରେ ଏପରି ବିସ୍ଫୋରକ ବୟାନ ଦେଇଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ ଏବଂ କହିଛନ୍ତି ଯେ ଶ୍ରୀମୟୀଙ୍କ ଗ୍ରୀଭାନ୍ସ ଜେନୁୟନ ଅଛି, ଅର୍ଥାତ୍ ଯିଏ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ଜେନୁୟନ ବୋଲି ସେ କହିଛନ୍ତି। ତାଙ୍କୁ ଏମଏଲଏ କ୍ୟାଣ୍ଡିଡେଟ କୁହାଗଲା ଏବଂ ପରେ ଅଣଦେଖା କରାଗଲା ବୋଲି ମଧ୍ୟ ଦେବାଶିଷଙ୍କର ଇଏ ପ୍ରତିକ୍ରିୟା ରହିଛି। ଶ୍ରୀମୟୀଙ୍କ ପାଇଁ ବାହାରି ଆସିଛନ୍ତି ଦେବାଶିଷ ସାମନ୍ତରାୟ। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ଶ୍ରୀମୟୀଙ୍କ ପାଇଁ ନିଜର ପକ୍ଷ ରଖିଛନ୍ତି। ତାଙ୍କୁ ଏମଏଲଏ କ୍ୟାଣ୍ଡିଡେଟ କୁହାଗଲା, ପରେ ଅଣଦେଖା କରାଗଲା ଏବଂ ତାଙ୍କୁ ଦଳରେ ନିର୍ଯାତନା ଦିଆଯାଇଛି ବୋଲି ଏଭଳି ବଡ଼ ବିସ୍ଫୋରକ ବୟାନ ଦେଇଛନ୍ତି ଦେବାଶିଷ ସାମନ୍ତରାୟ। କେବଳ ସେତିକି ନୁହେଁ, ପ୍ରଫୁଲ୍ଲ ମଲ୍ଲିକଙ୍କ କଥା ମଧ୍ୟ ସେ ଉଠାଇଛନ୍ତି। ପ୍ରଫୁଲ୍ଲ ମଲ୍ଲିକକୁ ସସ୍ପେଣ୍ଡ କରିବା ଠିକ୍ ନୁହେଁ ବୋଲି ଦଳ ଯେଉଁ କାର୍ଯ୍ୟକଳାପ ତାହା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ବା ପ୍ରଶ୍ନ ଉଠାଇଛନ୍ତି ଦେବାଶିଷ ସାମନ୍ତରାୟ। ସେ ଜଣେ ବରିଷ୍ଠ ନେତା ରହିଛନ୍ତି, ବିଜେଡି ପାଇଁ ବହୁତ କାମ କରିଛନ୍ତି। ପ୍ରଫୁଲ୍ଲ ମଲ୍ଲିକକୁ ବିଜେଡିରୁ ସସ୍ପେଣ୍ଡ କରିବା ଭୁଲ ନିଷ୍ପତ୍ତି ବୋଲି ଦଳର ନିଷ୍ପତ୍ତି ଉପରେ ମଧ୍ୟ ସେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଭାସ୍କର ରାୟ ଭଳି ପୁରୁଖା ନେତା ବିଜେଡି ଛାଡ଼ି ଚାଲି ଯାଇଛନ୍ତି, ଯାହା ଦଳକୁ ଅନେକ କ୍ଷତି ପହଞ୍ଚାଇବ ବୋଲି ଗଣମାଧ୍ୟମ ଆଗରେ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏବଂ ଇଏ ବିସ୍ଫୋରକ ବୟାନ ସହ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ଶ୍ରୀମୟୀ ମିଶ୍ରଙ୍କର ଗୋଟିଏ ପରେ ଗୋଟିଏ ବିବାଦୀୟ ପୋଷ୍ଟ ସାମ୍ନାକୁ ଆସୁଛି, ସୋସିଆଲ ମିଡିଆ ପୋଷ୍ଟ ସାମ୍ନାକୁ ଆସୁଛି, ମହାଭାରତର ଦ୍ରୌପଦୀର ଧୃତରାଷ୍ଟ୍ରଙ୍କର ଏପରି ଆକ୍ଷେପ କରୁଛନ୍ତି ଏବଂ ଇଏ ଆକ୍ଷେପ ମଧ୍ୟରେ ନିଜର ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବେଶ କିଛି ଦିନ ହେଲା ଯେତେବେଳେ ଚର୍ଚ୍ଚା ମଧ୍ୟ ରହି ଆସୁଛନ୍ତି ଏବଂ ତାଙ୍କୁ ମଧ୍ୟ ଦଳ ପକ୍ଷରୁ ଚାପ ପକାଯାଉଛି ଯେ କ'ଣ ପାଇଁ ଏପରି ପୋଷ୍ଟ କରାଯାଉଛି। ତାହାକୁ ନେଇ ବର୍ତ୍ତମାନ ଯେତେବେଳେ ଦେବାଶିଷ ସାମନ୍ତରାୟଙ୍କର ଏଭଳି ଏକ ବୟାନ ସାମ୍ନାକୁ ଆସୁଛି, ଯେଉଁଥିରେ ସେ ଶ୍ରୀମୟୀଙ୍କ ସପକ୍ଷରେ ବାହାରିଛନ୍ତି, ତାହାକୁ ନେଇ ଇଏ ବଡ଼ ଚର୍ଚ୍ଚା, ଯେଉଁଠି ଶ୍ରୀମୟୀଙ୍କ ପାଇଁ ବାହାରି ଆସିଲେ ସାଂସଦ ଦେବାଶିଷ ସାମନ୍ତରାୟ। ଶ୍ରୀମୟୀଙ୍କ ଗ୍ରୀଭାନ୍ସ ଜେନୁୟନ ରହିଛି ବୋଲି ସେ କହିଛନ୍ତି। ତାଙ୍କୁ ପ୍ରଥମେ ନିର୍ବାଚନ ସମୟରେ ତାଙ୍କୁ ଯେଉଁ ଏମଏଲଏ ମାନେ ରହିଛନ୍ତି ସେମାନଙ୍କ ଆଗରେ ଜଣେ ପ୍ରାର୍ଥୀ ଭାବେ ବିବେଚନା କରାଗଲା, ଜଣେ କ୍ୟାଣ୍ଡିଡେଟ୍ ବୋଲି କୁହାଗଲା, ସେ ନିଜର ପ୍ରଚାର ପ୍ରସାର କଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଦଳରେ ଅଣଦେଖା କରାଗଲା ଏବଂ ତାଙ୍କୁ ଦଳରେ ନିର୍ଯାତନା ଦିଆଯାଇଛି ବୋଲି ମଧ୍ୟ ସେ କହିଛନ୍ତି। ପ୍ରଫୁଲ୍ଲ ମଲ୍ଲିକଙ୍କ କଥା ମଧ୍ୟ ସେ ଉଠାଇଛନ୍ତି, ଭାସ୍କର ରାୟଙ୍କ କଥା ମଧ୍ୟ ଉଠାଇଛନ୍ତି। ଏବଂ ପ୍ରଫୁଲ୍ଲ ମଲ୍ଲିକଙ୍କ କଥାକୁ ଯଦି ଦେଖିବା, ସେ ଜଣେ ବରିଷ୍ଠ ନେତା, ବିଜେଡି ପାଇଁ ବହୁତ କାମ କରିଛନ୍ତି। ତାଙ୍କୁ ବିଜେଡିରୁ ସସ୍ପେଣ୍ଡ କରିବା ଏକ ଭୁଲ ନିଷ୍ପତ୍ତି ବୋଲି ଦଳର ଇଏ ନିଷ୍ପତ୍ତି ଉପରେ ମଧ୍ୟ ସେ ପ୍ରଶ୍ନବାଚୀ ଉଠାଇଛନ୍ତି। ଏବଂ ଇଏ ପ୍ରଶ୍ନବାଚୀ ଉଠାଇବା କ୍ରମରେ ମଧ୍ୟ ସେ ଭାସ୍କର ରାୟଙ୍କ ଭଳି ପୁରୁଖା ନେତା ଯେତେବେଳେ ବିଜେଡି ଛାଡ଼ି ଚାଲି ଯାଉଛନ୍ତି, ତାହା ମଧ୍ୟ ଦଳ ପାଇଁ ବଡ଼ କ୍ଷତି ପହଞ୍ଚାଇବ ବୋଲି ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ଶ୍ରୀମୟୀ ମିଶ୍ରଙ୍କର ଗୋଟିଏ ପରେ ଗୋଟିଏ ବିବାଦୀୟ ପୋଷ୍ଟ ସାମ୍ନାକୁ ଆସୁଛି, ସେ ଆକ୍ଷେପ କରାଯାଉଛି ଏବଂ ସେହି ଆକ୍ଷେପରେ କାହାକୁ ନେଇ ସେ ଆକ୍ଷେପ କରୁଛନ୍ତି ତାହା ବର୍ତ୍ତମାନ ସୁଦ୍ଧା କୌଣସି ବି ଶ୍ରୀମୟୀଙ୍କ ପକ୍ଷରୁ ସ୍ପଷ୍ଟତା ଆସିନାହିଁ। କିନ୍ତୁ ଯେଉଁ ରାଜନୈତିକ ମହଲରେ ଏହାକୁ ନେଇ ସରଗରମ ସ୍ଥିତି ରହିଛି, ସେହି କ୍ରମରେ ଶ୍ରୀମୟୀଙ୍କ ସପକ୍ଷରେ ବାହାରିଛନ୍ତି ଦେବାଶିଷ ସାମନ୍ତରାୟ ଏବଂ ଶ୍ରୀମୟୀଙ୍କ ଗ୍ରୀଭାନ୍ସ ଜେନୁୟନ ଅଛି ବୋଲି ମଧ୍ୟ ସେ କହିଛନ୍ତି ଏବଂ ତାଙ୍କୁ ଏମଏଲଏ କ୍ୟାଣ୍ଡିଡେଟ କୁହାଗଲା ଏବଂ ପରବର୍ତ୍ତୀ ସମୟରେ ଅଣଦେଖା କରାଗଲା ବୋଲି ଏଭଳି ସେ ବୟାନ ଦେଇଛନ୍ତି, ଯାହା ବର୍ତ୍ତମାନ ରାଜ୍ୟ ରାଜନୀତିକୁ ବିଶେଷ କରି ବିଜେଡିର ଯେଉଁ ଅନ୍ତରୀଣ ମାହୋଲ ରହିଛି ତାହାକୁ ନେଇ ଉଷ୍ମ କରିଛି ବୋଲି ଚର୍ଚ୍ଚା ହେଉଛି।